ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ରାସନ କାର୍ଡ଼ ଲାଗି ଆବେଦନଟା କରିଛନ୍, ଆପଣଙ୍କର ନୂଆ ରାସନ କାର୍ଡ଼ରେ ଯେତେବେଳେ ଆପଣ ଆବେଦନଟା କଲେ, ନିହାତି ଭାବେ ମୋବାଇଲ ନମ୍ବରଟା ଦେଇଥିବେ। ନିହାତି ଭାବେ ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ କିଛି ଆପଣମାନେ ଆଡ଼୍ କରିଥିବେ। ଆପଣଙ୍କର ସବୁ କିଛି ଠିକ୍ଠାକ୍ ଅଛି କି ନି, ନାଁ, ଗାଁ, ଆଡ୍ରେସ୍, ଆପଣଙ୍କର ମୋବାଇଲ ନମ୍ବରଟା ରାସନ କାର୍ଡ଼ରେ ଆଡ଼୍ ହେଲା କି ନି, ଆପଣ ଫୁଲ୍ ଡିଟେଲ୍ସ ନିଜ ମୋବାଇଲ ମାଧ୍ୟମରେ ଦେଖବାର୍ ଲାଗି ପାଇପାରିବେ। ତାର ସଙ୍ଗେ ସଙ୍ଗେ ଆବେଦନ ପତ୍ର ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯେତେବେଳେ ଆପଣଙ୍କର ନୂଆ ରାସନ କାର୍ଡ଼ଟା ଆସବା, ଏକ୍ଜେକ୍ଟମେଣ୍ଟ ନମ୍ବରଟା ଦେଇକରି, ଆବେଦନ ପତ୍ର ନମ୍ବରଟା ଦେଇକରି ଆପଣମାନେ ଡାଉନଲୋଡ଼୍ କରିପାରିବେ ମୋବାଇଲ ମାଧ୍ୟମରେ ଆଜ୍ଞା। କେନ୍ତା ଚେକ୍ କରିବେ ଦେଖୁନ୍। ପହଲା ନିଜ ମୋବାଇଲର ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣ ଟାଇପ୍ କରିଦେବେ ରାସନ କାର୍ଡ଼। ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଏ ପ୍ରକାର ପେଜ୍ ଓପନ୍ ହେଇଯିବା। ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ପହିଲା ଅପସନ୍ ଲେଖା ଅଛି Food Supply and Consumer Welfare Department, ଇନ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ରାସନ କାର୍ଡ଼ ନମ୍ବର ଯେନ୍ଟାକି ଏଣ୍ଟର କରବାର୍ ଲାଗି କୁହାଯାଉଛି। କିନ୍ତୁ ଦେଖୁନ୍, ଆପଣଙ୍କୁ ମୁଁ ଜଣାବାର୍ ଲାଗି ଚାହୁଁଛେ, ଏକ୍ଜେକ୍ଟମେଣ୍ଟ ରିସିପ୍ଟ ଆପଣ କେନ୍ତା ଡାଉନଲୋଡ଼ କରିପାରିବେ, ବାହାର କରିପାରିବେ ଆପଣଙ୍କର ମୋବାଇଲରେ। ଆପଣ ଯେତେବେଳେ ରାସନ କାର୍ଡ଼ ଆବେଦନଟା କଲେ, ନିହାତି ଭାବେ ମୋବାଇଲ ନମ୍ବରଟା ଦେଇଥିବେ। ସେଇ ମୋବାଇଲ ନମ୍ବରଟା ଇନ ଆପଣମାନେ ଏଣ୍ଟର କରିଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଡାଉନଲୋଡ଼ ଏକ୍ଜେକ୍ଟମେଣ୍ଟ ରିସିପ୍ଟ ଲେଖା ଅଛି, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ରାସନ କାର୍ଡ଼ରେ ଯେନ୍ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ଗୋଟେ OTP ଯିବା। OTP send successful, ଆପଣ ଓକେ ନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, OTPଟା ଇନ ଆପଣମାନେ ଦେଇଦେବେ। OTP ଦେଇ ସାରିଲା ପରେ ଗେଟ୍ ରିପୋର୍ଟ ନ କ୍ଲିକ୍ କରିଦେବେ। OTP number ଦେଇ ସାରିଲା ପରେ ଗେଟ୍ ରିପୋର୍ଟ ନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆବେଦନ ପତ୍ର ତାଙ୍କର ଆପଣଙ୍କର ସାମ୍ନାରେ ଓପନ୍ ହେଇଯିବା। ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ ଆପଣ ତାପରେ ପାଇପାରିବେ। ଯେତେବେଳେ ଆପଣ ଆବେଦନଟା କଲେ, ଯେତେ ଜଣଙ୍କ ନାଁଟା ଏଡ଼୍ କରିଥିଲେ ରାସନ କାର୍ଡ଼ରେ, ସମସ୍ତଙ୍କ ନାଁଟା ଇନ ଆସିଯିବା। କାହାର ନାଁଟା ଅଛି, କାହାର ନାଁଟା ନାଇଁ, ଆପଣ ଦେଖବାର୍ ଲାଗି ପାଇପାରିବେ। ଏ ପ୍ରକାରରେ ଆପଣମାନେ ଚେକ୍ କରିପାରିବେ। ଆଉ ଯେତେବେଳେ ଆପଣଙ୍କ ନୂଆ ରାସନ କାର୍ଡ଼ଟା ଆସବା, ଏକ୍ଜେକ୍ଟମେଣ୍ଟ ନମ୍ବରଟା ଆପଣମାନେ ଲେଖିକି ରଖିଥିବେ ଆଜ୍ଞା। ଯେତେବେଳେ ନୂଆ ରାସନ କାର୍ଡ଼ଟା ଆସବା, ଏକ୍ଜେକ୍ଟମେଣ୍ଟ ନମ୍ବରଟା ଦେଇକରି ଆପଣମାନେ ରାସନ କାର୍ଡ଼ଟା ଡାଉନଲୋଡ଼ କରିପାରିବେ। ଏହି ପ୍ରକାର ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ରାସନ କାର୍ଡ଼ର ଆବେଦନ ପତ୍ର। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ରାସନ କାର୍ଡ଼ ଲାଗି ଆବେଦନଟା କରିଛନ୍, ଆପଣଙ୍କର ନୂଆ ରାସନ କାର୍ଡ଼ରେ ଯେତେବେଳେ ଆପଣ ଆବେଦନଟା କଲେ, ନିହାତି ଭାବେ ମୋବାଇଲ ନମ୍ବରଟା ଦେଇଥିବେ। ନିହାତି ଭାବେ ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ କିଛି ଆପଣମାନେ ଆଡ଼୍ କରିଥିବେ। ଆପଣଙ୍କର ସବୁ କିଛି ଠିକ୍ଠାକ୍ ଅଛି କି ନି, ନାଁ, ଗାଁ, ଆଡ୍ରେସ୍, ଆପଣଙ୍କର ମୋବାଇଲ ନମ୍ବରଟା ରାସନ କାର୍ଡ଼ରେ ଆଡ଼୍ ହେଲା କି ନି, ଆପଣ ଫୁଲ୍ ଡିଟେଲ୍ସ ନିଜ ମୋବାଇଲ ମାଧ୍ୟମରେ ଦେଖବାର୍ ଲାଗି ପାଇପାରିବେ। ତାର ସଙ୍ଗେ ସଙ୍ଗେ ଆବେଦନ ପତ୍ର ଆପଣମାନେ ଡାଉନଲୋଡ଼ କରିପାରିବେ। ଯେତେବେଳେ ଆପଣଙ୍କର ନୂଆ ରାସନ କାର୍ଡ଼ଟା ଆସବା, ଏକ୍ଜେକ୍ଟମେଣ୍ଟ ନମ୍ବରଟା ଦେଇକରି, ଆବେଦନ ପତ୍ର ନମ୍ବରଟା ଦେଇକରି ଆପଣମାନେ ଡାଉନଲୋଡ଼ କରିପାରିବେ ମୋବାଇଲ ମାଧ୍ୟମରେ ଆଜ୍ଞା। କେନ୍ତା ଚେକ୍ କରିବେ ଦେଖୁନ୍। ପହଲା ନିଜ ମୋବାଇଲର ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣ ଟାଇପ୍ କରିଦେବେ ରାସନ କାର୍ଡ଼। ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଏ ପ୍ରକାର ପେଜ୍ ଓପନ୍ ହେଇଯିବା। ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା।